ଝିଅ ମୋବାଇଲ ତାକୁ ହେଇଟା ଟ୍ରାକ୍ କରନ୍ତୁ। ସେ ବହୁତ ପିଲା ସାଙ୍ଗରେ, ଆମ ସାହି, ନୂଆ ସାହି, ଢଙ୍କଣିଆ ସାହି, ମାନେ ବହୁତ ପିଲା ସାଙ୍ଗରେ ତାର ବହୁତ ଖରାପ ସମ୍ପର୍କ ଥିଲା।
ମୋ ପୁଅ ସୁନା ମୁଣ୍ଡା, ତାଙ୍କ ଝିଅ କଳଙ୍କିନୀ। ସେ ଝିଅ 100 ଟୋକାଙ୍କ ସହିତ ଗପେ, ଆଉ ତାର ଅନେକ ସାରା ପୁଅଙ୍କ ସହିତ ବୋଧେ ସମ୍ପର୍କ ଥିବ, ସେଥିପାଇଁ ତା ଘର ଲୋକ ତାକୁ ବାଡ଼େଇ ମାରି ଦେଇଛନ୍ତି। ଏଭଳି କହୁଛନ୍ତି ଗୋଟିଏ ସାନ ପୁଅର ମା। ଆଉ ଯେଉଁ ପୁଅ ଏଇ ଝିଅର ଗାଧୁଆ ବେଳର ଭିଡ଼ିଓକୁ ଭାଇରାଲ କରିଦେଇଥିଲା ତାଙ୍କ ସାହିରେ। ଆଉ ଏହାପରେ ତାଙ୍କ ମା କହୁଛନ୍ତି, ମୋ ପୁଅ ସୁନା ମୁଣ୍ଡା, ତାଙ୍କ ଝିଅ ହିଁ ଖରାପ ଅଟେ, ଯେଉଁଥିପାଇଁ ତା ବାପା ମା ତାକୁ ମାରି ଦେଇଛନ୍ତି। ଆଉ ଶୁଣନ୍ତୁ ଏବେ କ'ଣ କହୁଛନ୍ତି ଝିଅର ମା।
ଝିଅ ମୋବାଇଲ ତାକୁ ହେଇଟା ଟ୍ରାକ୍ କରନ୍ତୁ। ସେ ବହୁତ ପିଲା ସାଙ୍ଗରେ, ଆମ ସାହି, ନୂଆ ସାହି, ଢଙ୍କଣିଆ ସାହି, ମାନେ ବହୁତ ପିଲା ସାଙ୍ଗରେ ତାର ବହୁତ ଖରାପ ସମ୍ପର୍କ ଥିଲା। ଆଉ ସେ କାହାକୁ କ'ଣ କହିଛି, ଭିଡ଼ିଓ ଭାଇରାଲ କରିଛି, ସେଇଟା ତ ଆମେ ଜାଣିନୁ। ସେଇଟା ତା ମୋବାଇଲରୁ ଜଣାପଡ଼ିବ। ତା ମା ହେଇଟା ପ୍ରମାଣ ଦେଇପାରିବ, ଆଉ ତାଙ୍କ ଘର ଲୋକ ବି ଦେଇପାରିବେ। ସେ ଯେଉଁ ଜାଗାରେ ବି ଆତ୍ମହତ୍ୟା କରିଛି, ସେ ଜାଗାରେ ଟୋଟାଲି ମାନେ ଉପରେ ଫ୍ୟାନ୍ ବି ନଥିଲା। ମୋତେ ତ ଲାଗୁଛି ତାକୁ ମାରିଦେଇଛନ୍ତି ଜାଣିଶୁଣି, ମାରିଦେଇକିନା ମୋ ପୁଅକୁ ଫସଉଛନ୍ତି।
ଇଏ ହେଉଛନ୍ତି ମୃତ ନବମ ଶ୍ରେଣୀ ଝିଅର ମା, ଯିଏକି ଆତ୍ମହତ୍ୟା କରିଦେଇଛି, କାହିଁକି ନା ତା ଗାଧୁଆ ବେଳର ଫଟୋକୁ ଆଉ ଭିଡ଼ିଓକୁ ଭାଇରାଲ କରିଦେଇଥିଲା ତାଙ୍କ ସାହିର ପିଲାଟି। ଝିଅ ଜାଣିନଥିଲା, ଆଉ କେତେବେଳେ ସାନୁ ନାମକ ପୁଅଟି ଲୁଚି ଛପି ଆସି ଝିଅର ଗାଧୁଆ ସମୟର ଭିଡ଼ିଓ ନିଜ ମୋବାଇଲରେ ଉତ୍ତୋଳନ କରିଥିଲା ଆଉ ଭାଇରାଲ କରିଦେଇଥିଲା। ଆଉ ତା ସହିତ ଯେତେବେଳେ ଝିଅଟି ଏହା ଜାଣିବାକୁ ପାଇଥିଲା, ଲୋକ ଲଜ୍ଜାରେ ସେ ବଞ୍ଚି ପାରିନଥିଲା। ସମସ୍ତେ ତାର ମୁକୁଳା ଦେହ ଦେଖିସାରିଥିଲେ, ଆଉ ତାକୁ ଅଶ୍ଳୀଳ ଇଙ୍ଗିତ କରିବା ଆଉ ତା ନାଁରେ ଗପିବା ବି ଆରମ୍ଭ କରିସାରିଥିଲେ। କ'ଣ ବା କରିଥାନ୍ତା ଗୋଟିଏ ଏଭଳି ଛୋଟ ଝିଅଟି, ଯାହାର ନିଜର ବି ହେତୁ ନାହିଁ? ଯେତେବେଳେ କିଶୋରୀ ଅବସ୍ଥାରେ ନାବାଳିକା ଆସେ, ସେତେବେଳେ ଲଜ୍ଜା କ'ଣ ସେ ପ୍ରଥମ ଥର ପାଇଁ ଜାଣେ। ତା ଭିତରେ ଅନେକ ସାରା ପରିବର୍ତ୍ତନ ହୁଏ, ଯେଉଁଥିପାଇଁ ସେ ନିଜକୁ ସବୁବେଳେ ଢାଙ୍କି ଢୁଙ୍କି ରଖେ। ହେଲେ ଯେତେବେଳେ ତାର ମୁକୁଳା ଦେହକୁ ସମସ୍ତେ ଦେଖି ନିଅନ୍ତି, ଆଉ ସେତେବେଳେ ତାକୁ ଅନେକ ଛିଛାକର କରି ତା ଚରିତ୍ର ଉପରେ ଆଙ୍ଗୁଳି ଉଠାନ୍ତି, ସେତେବେଳେ କୋଉ ବା ଝିଅ ଏସବୁ ସହିପାରିବ? ଆଉ ଯେଉଁଥିପାଇଁ ଏଇ ଝିଅଟି କରିଦେଇଛି ଆତ୍ମହତ୍ୟା। ଏବେ ଶୁଣନ୍ତୁ କ'ଣ କହୁଛନ୍ତି ନାବାଳିକାର ମା।
ମୋର ଛୋଟ ଛୁଆ, ଝିଅ ଛୁଆ, ନବମ କ୍ଲାସ୍ ଏବେ ସାରିଛି। ତା ଭିଡ଼ିଓ ଗାଧେଇଲା ବେଳେ ଭାଇରାଲ କରିକି ଆମ ସାହିରୁ ଗୋଟେ ଛୁଆ, ତା ନାଁ ସାନ, ତାକୁ ଏମିତି ସାହି ସାରା ବ୍ଲେମ୍ କଲା ଯେ ଲାଷ୍ଟରେ ମୋ ଛୁଆ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲା।
କୋଉଥିରେ ଭାଇରାଲ କରିଥିଲେ?
ସେ ଇନଷ୍ଟାରେ କି ସେ ଫେସବୁକ୍ କି ଏ ଯେଉଁ ହ୍ୱାଟ୍ସଆପ୍, ତା ବି ମୁଁ ଜାଣିନି।
ପ୍ରମାଣ ପାଇଛନ୍ତି କିଛି ପ୍ରମାଣ?
ମୁଁ ଦେଖିଛି, ଆମ ସାହିରେ 2-3 ଜଣଙ୍କ ମୋବାଇଲରେ ମୁଁ ଦେଖିଛି, ମୁଁ ନିଜେ ଦେଖିଛି। ଅଛି ମୋ ଫୋନ୍। ଯଦି ମୋ ଆଇଡ଼ି ବାହାର କରିବ ତେବେ ନିଶ୍ଚୟ ବାହାରିବ, କାରଣ ମୋ ଝିଅ ମୋ ଆଇଡ଼ିରେ ଏ ଜିନିଷ ମୋତେ ଦେଖେଇଛି ବି ସବୁ, କିନ୍ତୁ ଡିଲେଟ୍ ହେଇଯାଇଛି।
କ'ଣ ତୁମେ ଚାହୁଁଛ? ଆପଣ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି, ଆଉ କିଛି ନାହିଁ। ମୋ ଛୁଆ ତ ଏ ଦୁନିଆରେ ନାହିଁ, ତାକୁ ତ ଆଉ ଜୀବନରେ ବି ପାଇବିନି।
ତାଙ୍କ ପରିବାର ଲୋକ ଯାହା ଅଭିଯୋଗ କରୁଛନ୍ତି, ଆପଣ ଆପଣଙ୍କ ଝିଅକୁ ବାଡ଼ା ବାଡ଼ି କଲାଠୁ ସେ ଏମିତି କରିଦେଇଛି ବୋଲି
କିଛି ନା, ମୋ ଛୁଆ ଦେହରେ ଯଦି ମାଡ଼ ବାଜିଥିବ ଦେଖେଇବ।
ଅଶ୍ଳୀଳ ଭିଡ଼ିଓ ଭାଇରାଲ ପାଇଁ ନାବାଳିକା କରିଛନ୍ତି ଆତ୍ମହତ୍ୟା। ଢେଙ୍କାନାଳ ଟାଉନ ଥାନା ଅଞ୍ଚଳରେ ଘଟିଛି ଏଭଳି ଘଟଣା। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ନାବାଳିକାର ବାପା। ଭିଡ଼ିଓ ଭାଇରାଲ କରିଥିବା ନାବାଳକ ଯୁବକ ଜଣକ ଆତ୍ମହତ୍ୟା କରିଥିବା ନାବାଳିକା ରହୁଥିବା ବସ୍ତିର। ଆଉ ଏନେଇ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ନାବାଳିକାର ବାପା। ଘଟଣାରେ ପୋଲିସ ନାବାଳକକୁ ଅଟକ ରଖି ପଚରାଉଚରା କରିବା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରିଥିବା ଜଣାପଡ଼ିଛି। ଘଟଣାକୁ ନେଇ ଟାଉନ ଥାନା କାଲଟାକ୍ସ ଫାଣ୍ଡି ଅଞ୍ଚଳରେ ସୃଷ୍ଟି ହୋଇଛି ଆଲୋଡ଼ନ। ନାବାଳିକା ଜଣକ ନବମ ଶ୍ରେଣୀରେ ପଢୁଥିଲେ ବୋଲି ଜଣାପଡ଼ିଛି। ଗାଧୋଇବା ସମୟର ଭିଡିଓକୁ ନିଜ ମୋବାଇଲରେ ଉତ୍ତୋଳନ କରିଥିଲା ସେହି ସାହିର ଯୁବକ, ଆଉ ଏହାପରେ ଏହାକୁ ଭାଇରାଲ କରି ପକାଇଥିଲା ସାହି ଗୋଟାକରେ। ଖାଲି ସେତିକି ନୁହେଁ, ଇଣ୍ଟରନେଟରେ ଅପଲୋଡ ବି କରିଥିଲା। ଆଉ ଯାହାକୁ ଦେଖି ସହିପାରିନଥିଲା ଝିଅଟି, ଆଉ ବେକରେ ଲୁଗା ଲଗାଇ କରିଦେଇଥିଲା ଆତ୍ମହତ୍ୟା। ଏଭଳି ଘଟଣା ଆମ ଦେଶର ପ୍ରତ୍ୟେକ ସହରରେ, ପ୍ରତ୍ୟେକ ବସ୍ତି, ପ୍ରତି ଗଳିକନ୍ଦି, ପ୍ରତି ରାଜ୍ୟ, ପ୍ରତି ଜିଲ୍ଲାରେ ହେଉଛି, ଯେଉଁଠି ପ୍ରତିଦିନ ଗୋଟିଏ ଝିଅ ଏଭଳି କିଛି ସାମ୍ନା କରୁଛି। ଏଥିରେ ତାର ବା ଦୋଷ କ'ଣ? ତେବେ ଏଭଳି ପିଲାକୁ କଠିନରୁ କଠିନ ଦଣ୍ଡ ଦେବାର ଆବଶ୍ୟକତା ରହିଛି। ତା ସହିତ ଏ ଘଟଣାରେ ସତ୍ୟାସତ୍ୟକୁ ସାମ୍ନାକୁ ଆଣିବାର ବି ଆବଶ୍ୟକତା ରହିଛି। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।